ଇସ୍ତଫା ଦିଅନ୍ତୁ। ଏବଂ ଆମର
ଗୃହମନ୍ତ୍ରୀ ଇସ୍ତଫା ଦିଅ।
ଆଜି 12 ବର୍ଷ ଧରିକରି ଯୋଉ ଅନ୍ୟାୟ କରିଛ, ସମ୍ବିଧାନ ବିରୋଧୀ କାମ କରିଛ, ଅପମାନ କରିଛ, ପ୍ରଧାନମନ୍ତ୍ରୀଙ୍କୁ
ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହ ଇସ୍ତଫା ଦିଅ। ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହ ତୁମେ ଇସ୍ତଫା ଦିଅ।
ଅପମାନ କରିଛ ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ଆପଣମାନେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁମେ ଇସ୍ତଫା ଦିଅ।
କେସ୍କୁ ଆଜି ପ୍ରମାଣିତ ହେଇଗଲା। ଶ୍ରୀମତୀ ସୋନିଆ ଗାନ୍ଧୀ ରାହୁଲଜୀଙ୍କୁ ଯେଉଁ ମିଥ୍ୟାରେ ହେରାଲ୍ଡ କେସ୍ରେ ଯେଉଁ ସମ୍ପୃକ୍ତ ଥିଲା, ଆଜି 12 ବର୍ଷ 13 ବର୍ଷ ପରେ ମଧ୍ୟ ଆଜି ନିର୍ଦ୍ଦୋଷରେ ଖୋଲା ଆସିଲା। କିନ୍ତୁ ଏ ସରକାର ବିଜେପି ଆଉ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବିରୋଧୀ ଲୋକ ସହିପାରୁନାହାନ୍ତି, ବିଭିନ୍ନ କେସ୍ରେ ଯେଉଁ ଲଗାଉଛନ୍ତି, ଆଜି ପ୍ରମାଣିତ ହେଲା ସରକାର ହେଉଛି ମିଥ୍ୟା, ପ୍ରଧାନମନ୍ତ୍ରୀ ହେଉଛି ମିଥ୍ୟା। ଯାହା ହେଇଛି ସତ୍ୟ ପାଇଁ ଆମର ରାହୁଲ ଗାନ୍ଧୀ, ସେ ଯେଉଁ ସୋନିଆ ଗାନ୍ଧୀ ଲଢ଼ୁଛନ୍ତି ଆଉ ଲଢ଼ିବେ, ତାକୁ କୌଣସି ପ୍ରକାର ଏ ଶକ୍ତି ତାକୁ ବନ୍ଦ କରିପାରିବ ନାହିଁ। ସେ ନିଶ୍ଚୟ ଭାବେ ଲଢ଼ୁଥିବେ ଆଉ ସତ୍ୟ ପାଇଁ ଲଢ଼ିବେ।